ପ୍ରତାରଣା ଆଜିର ଯୁଗ ପାଇଁ ଏକ ସାଧାରଣ ଶବ୍ଦ। ଓଡ଼ିଶାରେ ପ୍ରାୟ 70%ରୁ ଅଧିକ ଏଭଳି କେସ୍ ଦେଖିବାକୁ ମିଳେ। ତେବେ ପୁଣି ଏକ ପ୍ରେମ ପରେ ପ୍ରତାରଣା ଘଟଣା ସାମ୍ନାକୁ ଆସିଛି ଭଦ୍ରକରୁ। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ରଖିଥିଲେ ଶାରୀରିକ ସମ୍ପର୍କ। ଏପରିକି ଛଅ ଛଅ ଥର ଗର୍ଭବତୀ ହୋଇ ପିଲାକୁ ନଷ୍ଟ କରିବାକୁ ବାଧ୍ୟ କରିଛି ପ୍ରେମିକ। ବାହାଘର କଥାକୁ ଏଡ଼େଇ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଏଭଳି ଅଭିଯୋଗ ଆଣି ଆଇନର ଆଶ୍ରୟ ଖୋଜିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ହଳଧରବିନ୍ଧା ଗ୍ରାମର ଅଞ୍ଜନା ପରିଡ଼ା। ସୂଚନା ଅନୁଯାୟୀ, ସେହି ଗାଁର ଜୟନ୍ତ ଭୋଳ ଓ ଅଞ୍ଜନା ପରିଡ଼ାଙ୍କ ଭିତରେ ପ୍ରାୟ 12 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଅଞ୍ଜନାଙ୍କ କହିବା ଅନୁଯାୟୀ, ପ୍ରେମିକ ଜୟନ୍ତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଥରେ ନୁହଁ କି ଦୁଇଥର ନୁହଁ, ଛଅ ଥର ଗର୍ଭବତୀ ହୋଇ ନିଜ ପିଲାକୁ ନଷ୍ଟ କରିଛନ୍ତି ଅଞ୍ଜନା, ଦାବି ଜୟନ୍ତଙ୍କ କଥାରେ। କିନ୍ତୁ ଅଞ୍ଜନା ବାହାଘର କଥା କହିବାରୁ ସେ ଦିନ ପରେ ଦିନ ଗଡ଼େଇ ଚାଲିଲା। ତାପରେ ଏ ବିଷୟରେ ଗାଁ ସରପଞ୍ଚଙ୍କୁ ଅଞ୍ଜନା ସବୁ କଥା କହିଥିଲା। ସରପଞ୍ଚ ଉଭୟ ପକ୍ଷକୁ ଡକାଇ ବୈଠକ ବସାଇ 7 ଦିନରେ ବିବାହ ପାଇଁ କହିଥିଲେ। କିନ୍ତୁ ପ୍ରେମିକ ଓ ତାଙ୍କ ପରିବାର ଲୋକ ରାଜି ହୋଇନଥିଲେ। ଶେଷରେ ଘଟଣାକୁ ନେଇ ଅଞ୍ଜନା ଓ ତାଙ୍କ ପରିବାର ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ।
ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। ଆଉ ଭଲ ପାଇଲା ଭିତରେ ଜୋରଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ସେ ରଖିଲା। ରଖିଲା ପରେ ମୁଁ ବି ଛଅ ଛଅ ଥର ପ୍ରେଗନେଣ୍ଟ ବି ହେଇସାରିଛି। ପ୍ରଥମ ଯେତେବେଳେ ସେ ନଷ୍ଟ କଲା, ମୁଁ ବି ବାରଣ କରିଥିଲି, କିନ୍ତୁ ସେ ମାନି ନଥିଲା। ଏଇଭଳିଆ ସମ୍ପର୍କ ରଖିଲା। ରଖିଲା ପରେ ସେ ଯେଉଁ ଏମିତି ଛଅ ଥର ନଷ୍ଟ କଲା। କଲା ପରେ ଯେହେତୁ ବୟସ ଆମର ଅଧିକା ହେଇଯାଉଛି, ମୁଁ ଆମ ଘର ଲୋକଙ୍କୁ କହିଥିଲି। ଘର ଲୋକ ଯାଇକି ତାଙ୍କ ଘର ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ ବାହାଘର କରିବା ପାଇଁ। ତୁ ଥାନା କୋର୍ଟ କଚେରୀ ଯିବା ଦରକାର ନାହିଁ, ଆମେ 6 ମାସ ଭିତରେ ତୋତେ ବୋହୂ କରିକି ନେଇ ଆସିବୁ। ଏ କଥା କହିଲା ପରେ ସେଇଠୁ ମୋତେ ଗୋଟେ ଜୁସ୍ ଆଣିକି ଦେଲେ। ସେଇଠୁ ମୁଁ ପିଇ ସାରିଲା ପରେ ସେଇଠୁ ମୋତେ କହିଲେ, ଆଉ ନା ମୁଁ କହିଲି ମୁଁ ପଳେଇବି। ଆଉ ତ ପଳେଇବି କହିଲି। ସେଇଠୁ ମୋତେ କହିଲେ, ତୁ ଦାଣ୍ଡ ବାଟେ ଯାଆନା, ଲାଇଟ୍ ଜଳୁଛି, ଆଉ ତୁ ବାଡ଼ି ବାଟେ ଯା। ଆଉ ମୋତେ ବାଡ଼ି ବାଟେ ଛାଡ଼ିଲେ। ମୁଁ ବାଡ଼ି ବାଟେ ଆସିଲି। ଆସିଲା ପରେ ମୁଁ ସେଇଠି କ'ଣ ହେଇଛି କ'ଣ ନାହିଁ ଜାଣିନି, ମୁଁ ସେଇଠି ପଡ଼ିଥିଲି।
20 ଦିନ ଉପରେ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଜନା, ତାଙ୍କ ପରିବାର ଓ ସମ୍ପର୍କୀୟ ଆସି ଭଦ୍ରକ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ତେବେ ଅଞ୍ଜନାକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।